ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଯଦି ବହୁତ ଭଲରେ ଅଛ, ତାହେଲେ ଡେରିଭେଟିଭ୍ କରୁଛ ନା ନାହିଁ? ତ ଆମେ ପୂର୍ବରୁ 7K exercise ତୁମମାନଙ୍କ ଡିମାଣ୍ଡ ଥିଲା, ସେ ଅନୁସାରେ ଆମେ 7K ତୁମ ପାଇଁ ନେଇକି ଆସିଥିଲୁ। ଆଉ ତାର 5 ନମ୍ବର ନେଇକି 8 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଜି ହେଉଛି, ତୁମେ ଦେଖିପାରୁଥିବ କ'ଣ ଲେଖା ହେଇଛି, ନମ୍ବର 8, 9 ଆଉ 10। ଇଏ ତିନୋଟି କୋଶ୍ଚିନ୍କୁ ଆମେ କମ୍ପ୍ଲିଟ୍ କରିବା, ତିନିଟା କୋଶ୍ଚିନ୍ ଯାହା ବି କୋଶ୍ଚିନ୍ ଅଛି। କ୍ଲିଅର? ତେଣୁ ଆଉ ଡେରି କରିବା ନାହିଁ, ଆରମ୍ଭ କରିଦେବା, ହଁ ନା ନାହିଁ? ତେଣୁ ପିଲାମାନେ, 8 ନମ୍ବର କୋଶ୍ଚିନ୍ ହେଉଛି ଆମର ୱିଥ୍ ରେସ୍ପେକ୍ଟ ଟୁ ନେଇକି କୋଶ୍ଚିନ୍ ଯୋଉଟାକ ଅଛି। ୱିଥ୍ ରେସ୍ପେକ୍ଟ ଟୁ କ'ଣ ଦେଖ, ୱିଥ୍ ରେସ୍ପେକ୍ଟ ଟୁ ହେଉଛି ଆମର ଯେମିତି ତୁମେ କରୁନ କି ଆମର ଇଏଟା ପାରାମେଟ୍ରିକ୍ ଫଙ୍କସନ୍ କରୁଛ, ହେଲା, ପାରାମେଟ୍ରିକ୍ ଫଙ୍କସନ୍ କରୁଛ ବା ସେଇ ପାରାମେଟ୍ରିକ୍ର ହେଉଛି କ'ଣ ୱିଥ୍ ରେସ୍ପେକ୍ଟ ଟୁ ସେଇ ଟାଇପ୍ର। ତ କ'ଣ ଦେଇଛେ ଦେଖ ଟିକେ, tan inverse 2x by 1 minus x square with respect to sin inverse ଦେଲା। ତମେ ଏ କୋଶ୍ଚିନ୍ କଲାବେଳେ ପ୍ରଥମେ ତମେ କ'ଣ କରିବ? ଯାହା ଫଙ୍କସନ୍ ଦେଇଛି ତାକୁ y ନେଇଯିବ, tan inverse 2x by 1 minus x square। ଆଉ ଯେ ସେକେଣ୍ଡ ଫଙ୍କସନ୍ ନେଇଛି ତାକୁ ତମେ z ଦେଇଦେବ, ଇଏ ହେଲା sin inverse 2x by 1 plus x square। Clear? ଯଦି ଏତିକି ତମେ ନେଇଗଲ, ତାପରେ କ'ଣ କରିବା? Y ର ଡେରିଭେଟିଭ କରିବା, z ର ଡେରିଭେଟିଭ କରିକି ଡିଭାଇଡ କରିଦେବା ଦୁଇଟା ଯାକୁ, ହଁ ନା ନାହିଁ? ତ ପିଲାମାନେ, ଏଠି tan inverse ଅଛି, ଏଠି sin inverse ଅଛି। ଇନଭର୍ସ ଅଛି ମାନେ ତମକୁ କ'ଣ କରିବାକୁ ପଡ଼ିବ? ତମକୁ କହିଥିଲି ଇନଭର୍ସ ଅଛି ମାନେ ଆମେ ସବଷ୍ଟିଟ୍ୟୁସନ ନେବାକୁ ଟ୍ରାଏ କରିବା, କାହିଁକି ଯାହାଫଳରେ କ୍ୟାନସଲେସନ ହେଇପାରିବ ଆଉ ଡେରିଭେଟିଭ ମଧ୍ୟ ଆମେ କରିପାରିବା। ତେଣୁ ଏଠି ଆମେ କ'ଣ ନେବା? x ର ଭ୍ୟାଲ୍ୟୁକୁ ନେବା tan theta। ତାହେଲେ y is equal to କ'ଣ ହେଇଗଲା? Tan inverse, ଏଇଠି x ଜାଗାରେ କ'ଣ ପଡ଼ିବ? Tan theta। ତ ଏଇଟା ହେଉଛି 2 tan theta divided by 1 minus tan square theta। ପିଲାମାନେ, 2 ଏଇଟା ହେଉଛି କ'ଣ? ଇଏ ହେଉଛି ତମର tan inverse, ଆ ନାଁ ହେଉଛି tan 2 theta। ତାହେଲେ tan tan କଟିଗଲା, କଟିଗଲା, ରହିଲା କେତେ? 2 theta। ତ x ଯଦି tan theta ହୁଏ, theta କ'ଣ ହବ? Theta ହେଉଛି tan inverse x। ତାହେଲେ y is equal to 2 tan inverse x, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା? Y ର ଡେରିଭେଟିଭ କରିବା, dy by dx କେତେ? 2 ତ ବାହାର ରହିଲା, tan inverse x ର ଡେରିଭେଟିଭ ହେଉଛି 1 by 1 plus x square, ହଁ ନା ନାହିଁ? ଆଚ୍ଛା, ତମେ କହ ସାର୍, x tan କାହିଁ ନେଲା? ତମକୁ କହିଥିଲି ଫର୍ମୁଲାରେ କି 2x by 1 minus x square, 2x by 1 plus x square, ଆଉ ଗୋଟା କ'ଣ ଥିଲା? 1 minus x square by 1 plus x square ଥିଲେ x ଜାଗାରେ କ'ଣ ନିଆଯିବ? Tan ହିଁ ନିଆଯିବ। ସବଷ୍ଟିଟ୍ୟୁସନ ଭିଡ଼ିଓ ବାଲା ଆମର ଦେଖିଦେବ ଯାଇକି। ଆଚ୍ଛା, ସେମିତି z is equal to କ'ଣ ଦେଇଛି? Sin inverse 2x by 1 plus x square। ତାହେଲେ ଏଠି ବି କ'ଣ କରିବା? ଏଠି ବି ସେମ୍ ପରିସ୍ଥିତି। କ'ଣ ନେବା? X କୁ ସେମ୍ କୋଉଟା? Tan theta। ତାହେଲେ x tan theta ହେଲେ theta କ'ଣ ହବ? ନିଶ୍ଚିନ୍ତ tan inverse x ହବ। ତାହେଲେ z is equal to କେତେ? Sin inverse 2 tan theta divided by 1 plus tan square theta। ତାହେଲେ z is equal to sin inverse, ଇଏ କାହା ଫର୍ମୁଲା? ଇଏ ହେଉଛି ତୁମର sin 2 theta ର ଫର୍ମୁଲା। ତାହେଲେ ଇଏ sin inverse sin କଟିଗଲା, ରହିଲା କେତେ? 2 theta। ତାହେଲେ z is equal to 2 tan inverse x। ତାହେଲେ z କେତେ ହବ? 2 ଟା ରହିଲା, dz by dx derivative 2 ଟା ରହିଲା, tan inverse x ର ଡେରିଭେଟିଭ କେତେ? 1 by 1 plus x square। ତାହେଲେ କ'ଣ କରିବା? Y ବାହାରିଗଲା, ପୁଣି z ବି ବାହାରିଗଲା, dy by dx, dz by dx। ଆମକୁ କ'ଣ ଦରକାର? Dy by dz। କାହିଁକି ନା ଆକୁ କରିବାର ଥିଲା ଡେରିଭେଟିଭ କାହାକୁ ନେଇକି? ଆକୁ ନେଇକି। ତାମାନେ ଇଏ ଉପରେ ରହିବ, ଇଏ କୋଉଠି ରହିବ? ତଳେ ରହିବ। ତାହେଲେ ଏଇଟା ଆମେ କ'ଣ କରିବା? Dy by dx divide by dz by dx। ଆଚ୍ଛା ଦେଖିଲ, ଇଏ ଯାହା ଅଛି ଏଇଟା ବି ତ ସେଇଆ ଅଛି, ତାମାନେ ଡିଭାଇଡ କଲେ କ'ଣ ହବ? 1 ହବ, ଆଉ x x କଟିଗଲା। ତାହେଲେ dy by dz କେତେ? ଆର ଆନ୍ସର ହେଉଛି କେତେ? 1 ହେଲା। ଆର ଆନ୍ସର ହେଉଛି କ'ଣ? 1। ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନର ଡେରିଭେଟିଭ ଏମିତି କରାଯାଏ। ତାପରେ କ'ଣ କହିଲା ପିଲାମାନେ? ସେକ୍ ଇନଭର୍ସ ଦେଲା, ୱିଥ୍ ରେସ୍ପେକ୍ଟ ଟୁ ଦେଲା। ତ ଗୋଟେ କଥା ଶୁଣ, ଯେତେବେଳେ ତମ ପାଖରେ ସେକ୍ ଇନଭର୍ସ ଅଛି ନା, ତ ଆକୁ ଆମେ y ନେଇଯିବା। Y ହେଲା sec inverse 1 by 2x square minus 1। ଆଉ z କେତେ? 1 minus x square root over। ପିଲାମାନେ, 2x square minus 1 ଥିଲେ x ଜାଗାରେ କ'ଣ ନେବାକୁ କୁହାହେଇଥିଲା? X ଜାଗାରେ ନେବ cos theta। ତ x ଜାଗାରେ ନେବ cos theta। ତାହେଲେ theta କେତେ ହେବ? Theta ହେଇଯିବ ତୁମର cos inverse x। ତାହେଲେ ଏଠି କ'ଣ ହେଲା? Y is equal to sec inverse 1 by 2 cos square theta minus 1। ତାହେଲେ y ହେଲା sec inverse 1 by ଆରି ନାଁଟା କ'ଣ କିରେ? ଆ ନାଁଟା ହେଉଛି cos 2 theta। ତାହେଲେ ବର୍ତ୍ତମାନ 1 by cos 2 theta ଯେ କେତେ? କେତେ? Sec 2 theta। ତାହେଲେ ବର୍ତ୍ତମାନ କ'ଣ ହବ ଏଠି? Y ରହିଲା, sec inverse sec କଟିଗଲା, ରହିଲା କେତେ? 2 theta। ତାହେଲେ y is equal to 2 into theta ଜାଗାରେ କ'ଣ ପଡ଼ିବ? Cos inverse x ପଡ଼ିବ। ତାହେଲେ ଆର ଡେରିଭେଟିଭ 2 ରହିଲା, cos inverse ର minus 1 by 1 minus x square root over। ତାହେଲେ ଫାଇନାଲି ଆମେ ଲେଖିଦେଇପାରିବା କି minus 2 by 1 minus x square root over। Clear? ବାହାରିଗଲା dy by dx। ଆଚ୍ଛା, ଏଠି କ'ଣ ହବ? Dz by dx ହବ। ଆଚ୍ଛା, ଏଠି କି ସବଷ୍ଟିଟ୍ୟୁସନ ନେଇ ହବ କି ନା ପିଲାମାନେ? କାହିଁକି? ବାହାରେ ତ କିଛି ଇନଭର୍ସ ନାହିଁ, ସବଷ୍ଟିଟ୍ୟୁସନ କାହିଁ ନବ? ତାହେଲେ ଇଏ କୋଉ formula? Root u, 1 by 2 root u d by dx of 1 minus x square। ତ 1 by 2 root over of 1 minus x square, ଇଏ ହେଲା minus 2x। ଆଚ୍ଛା, ଇଏ 2 2 କଟିଗଲା, ତ minus x by 1 minus x square root over। ତାପରେ ଆମେ କ'ଣ କରିବା? Dy ରେ dz କୁ ହରିଦେବା। Dy କେତେ ବାହାରିଛି? Minus 2 by 1 minus x square root over। ଇଏ କେତେ? Minus x by 1 minus x square root over। ତ ବର୍ତ୍ତମାନ ଏଇ ଯେଉଁ ରୁଟ୍ ଓଭର ରୁଟ୍ ଓଭର କଟିବ ନା ନାହିଁ? ଏଠି ଏଇଟା କଟିଗଲା। ତ କଟିଗଲା ପରେ କିଏ ରହିଲା? ମାଇନସ୍ ମାଇନସ୍ କଟିଗଲା। ଆନ୍ସର ହେଉଛି 2 ବାଇ ଏକ୍ସ। କେତେ ଆନ୍ସର ହେଉଛି? 2 ବାଇ ଏକ୍ସ। କ୍ଲିୟର? ବୁଝିପାରିଲ? ତ ରୁଟ୍ you ପକେଇଲି। ହଁ, ରୁଟ୍ your formula ଜାଣିଛ ନା ନାହିଁ? ରୁଟ୍ you କେତେ? 1 by 2 root u du by dx। ଏଇଟା ହିଁ ପଡ଼ିଛି ଏଠି। ହଁ, 1 by 2 root u d by dx of u। U ହେଲା 1 minus x square, 1 derivative 0, x square ହେଉଛି 2x, ବାହାର ଅଛି ମାଇନସ୍ ବୋଲି ମାଇନସ୍ 2x। Clear? ଆଗକୁ ଯିବା ଚାଲ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଗଣାଯାଏ, ବୁଝିପାରୁଛ ନା ନାହିଁ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଗଣାଯାଏ। କାହିଁକି ଇମ୍ପୋର୍ଟାଣ୍ଟ ବୋଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗଣାଯାଏ ଆଉ ହେଲା। ଆଉ କାହିଁକିର ଆନ୍ସର ଆଉ କ'ଣ ଦେବି? ହେଲା, ତାପରେ ଆସୁଛି ତମର ଜେଡ୍। ଜେଡ୍ କେତେ? Log 1 plus cos x by 1 minus cos x। ପିଲାମାନେ, ଟିକେ ଲକ୍ଷ୍ୟ କର, ଇଏ ହେଲା tan inverse ରହିଲା। ଇଏ ଯେଉଁ 1 ବାଇ 2, ଆର ମାନେ ହେଉଛି 1 plus sin x by 1 minus sin x। Clear? ଆଚ୍ଛା, ତମେ ଯଦି ଟିକେ ଲକ୍ଷ୍ୟ କରିବ, ଇଏ 1 plus sin x, 1 ଜାଗାରେ 1 ଲେଖ, ଇଏ sin x ଜାଗାରେ ଲେଖ 2 sin x by 2 into cos x by 2। ପିଲାମାନେ, ଏ କୋଉ ଫର୍ମୁଲା? ସମ୍ ମଲ୍ଟିପୁଲ ଫର୍ମୁଲା ନା ନାହିଁ? ତ ଇଏ ସେମିତି 2 sin x by 2 cos x by 2। ଠିକ? ତାହେଲେ y is equal to କ'ଣ ହେଲା? Tan inverse, ଏଇ ଯେଉଁ 1 ନାହିଁ, 1 ଜାଗାରେ ଆମେ ପକେଇ ପାରିବା କି cos square x by 2 plus sin square x by 2। ତାପରେ ଯାହା ଥିଲା ସେଇଆ, 2 sin x by 2 cos x by 2 divided by କିଏ? ସେଇ 1 ଜାଗାରେ ପକାଅ, cos square x by 2 plus sin square x by 2 minus 2 sin x by 2 into cos x by 2। Clear? ତାହେଲେ ଏଇଠି ଦେଖ, ତମକୁ ମିଳିଗଲା y is equal to tan inverse, ଦେଖ, cos square plus sin square plus 2 sin into cos, ମାନେ a square plus b square plus 2ab। କା ଫର୍ମୁଲା? A plus b ର ହୋଲ ସ୍କୋୟାର, ତଳେ ହେଉଛି a minus b ର ହୋଲ ସ୍କୋୟାର। ଏଠି a କିଏ? Cos x by 2 sin x by 2। ତାହେଲେ ଏଇଟା ହେଲା cos x by 2 plus sin x by 2 divide by cos x by 2 minus sin x by 2 ର ହୋଲ ସ୍କୋୟାର ର ରୁଟ୍ ଓଭର। ଠିକ? ଆଉ ଇଏ ରୁଟ୍ ଓଭର ହୋଲ ସ୍କୋୟାର କଟିଯିବ ନା ନାହିଁ?
କଟିଗଲା। ତାହେଲେ y is equal to tan inverse କ'ଣ ଆସିଲା? Cos x by 2 plus sin x by 2, cos x by 2 minus sin x by 2। ପିଲାମାନେ, ତମକୁ କହିଥିଲି ଫର୍ମୁଲାରେ କି ଯଦି cos sin cos sin ଆସିବ, ତାହେଲେ ତମେ କ'ଣ କରିବ? ଆଖି ବୁଜି tan ବସେଇବ, ତାପରେ ଆଖି ବୁଜି ପାଇ ବାଇ 4 ବସେଇବ। ଏବେ ଟିକେ ଆଖିଟା ଖୋଲ। କାହିଁକି? ଉପରେ ଦେଖ, ସିମ୍ବଲ କ'ଣ ଦେଇଛି ସାର୍? ପ୍ଲସ୍ ଦେଇଛି। ଆଙ୍ଗେଲ କ'ଣ ଦେଇଛି? X by 2 ଦେଇଛି। ଇଏ ତାର ସିଧାସଳଖ ଫର୍ମୁଲା। ତାପରେ tan inverse tan inverse କଟିଗଲା, tan inverse ଆଉ tan cancel ହବ, ତ ବଳିଲା pi by 4 plus x by 2। ତାହେଲେ dy by dx କେତେ ହବ? Dy by dx କେତେ ହବ? ପାଇ ବାଇ 4 ଡେରିଭେଟିଭ 0 ଆଉ x by 2 ରହୁଛି 1 by 2। ଆଚ୍ଛା, ଇଏ ତମର ଫାଳେ କାମ ସରିଲା। ଆଉ ଗୋଟେ ରହିଲା z is equal to log 1 plus cos x by 1 minus cos x। ତାକୁ ସେପଟେ କରିଦଉଛି। Z is equal to log 1 plus cos x by 1 minus cos x ହେଲା। ପିଲାମାନେ, ଟିକେ ଯଦି ତମେ ଲକ୍ଷ୍ୟ କରିଥିବ, 1 plus cos x ର ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଏଇଟା? ଏଇଟା ହେଉଛି 2 cos square x by 2, 2 cos square x by 2। ଇଏ ହେଉଛି 2 sin square x by 2। R direct formula ହେଉଛି 2 cos square x by 2। ଦେଖୁନ, cos x ର ଫର୍ମୁଲା କେତେ? Cos square x by 2 minus sin square x by 2। 1 ଜାଗାରେ ପକାଅ cos square x by 2 plus sin square x by 2। ଇଏ sin square sin square କଟିଗଲା, କେତେ ହେଲା? 2 cos square ନା ନାହିଁ? 2 cos square, 2 sin square। ଆଚ୍ଛା, 2 2 କାଟି ଦିଅ। ତାହେଲେ z log of ଇଏ cos square by sin square, cos by sin ଯେ କେତେ? Cot। ତାହେଲେ cot square x by 2। ପିଲାମାନେ, ଯେ ପାୱାର ଥାଏ ସାଇଡକୁ ପଳେଇ ଆସେ ନା ନାହିଁ? ତାହେଲେ ଏଇଟା ହେଲା 2 log କ'ଣ? Cot x by 2। ତାହେଲେ ଡେରିଭେଟିଭ କେତେ ହେବ? Dy by dx, 2 ରହିଲା, log u, ତ 1 by cot x by 2 d by dx of cot x by 2। ତାହେଲେ ଏଠି କ'ଣ ହେଇଯିବ? Dz by dx 2। ଆଚ୍ଛା, 1 by cot, 1 by cot ହେଉଛି tan। ଆଚ୍ଛା, ଏଠି cot x by 2 derivative କେତେ? Cot u minus cosec square, minus cosec square x by 2, ପୁଣି d by dx of କେତେ? X by 2। ତାହେଲେ dz by dx କେତେ ହବ? 2। ଆଚ୍ଛା, ଇଏ tan କୁ ଭାଙ୍ଗି ଦିଅ, sin x by 2 divide by cos x by 2। ଇଏ cosec square ମାଇନସଟା ବାହାରକୁ ନେଇ ଆସିଲି ଏଠି। ଇଏ ମାଇନସଟା ବାହାରକୁ ପଳେଇଲା। Cosec square ହେଉଛି 1 by sin square x by 2। ତାହେଲେ x by 2 ର ଡେରିଭେଟିଭ ହେଉଛି 1 by 2, ଠିକ। ଆଚ୍ଛା, ଏଠି sin, ଏଠି sin square, ଗୋଟେ ଗୋଟେ sin କଟିବ ନା ନାହିଁ? ନିଶ୍ଚିନ୍ତ। ତାହେଲେ ମାଇନସ 2 ବାଇ ଇଏ 2ଟା ମଲ୍ଟିପ୍ଲାଏ ହେବ 2, ଇଏ ଗୋଟେ ଗୋଟେ sin କଟିଛି, ଆଉ ବଳିଲା କେତେ? Sin square sin ଗୋଟେ କଟିଗଲେ sin x by 2, ଆଉ ତଳେ ହେଉଛି cos x by 2। ପିଲାମାନେ, ଯଦି ଲକ୍ଷ୍ୟ କରିବ, ଇଏ କାହା ଫର୍ମୁଲା ଜାଣିଛ ନା ନାହିଁ? ଇଏ ହେଉଛି ତୁମର sin x ର ଫର୍ମୁଲା, sin x ର ସବମଲ୍ଟିପୁଲ ଫର୍ମୁଲା। ତ minus 2 by sin x। ତାହେଲେ ଆମେ କ'ଣ କରିବା? Dy ରେ dx କୁ ଡିଭାଇଡ କରିବା। Dy ଟା 1 by 2 ବାହାରିଥିଲା, dz ଟା ବାହାରିଲା ମାଇନସ୍ 2 ବାଇ। ତାହେଲେ ଏଠି କ'ଣ କର? ଲେଖ dy by dz। Dy ହେଲା 1 by 2, ଏଇଟା ହେଲା କେତେ? Minus 2 by sin x, minus 2 by sin x। ଆଚ୍ଛା, ତ ବର୍ତ୍ତମାନ ଏଇଟା ହେଇଯିବ 1 by 2 sin x by 2। ତାହେଲେ ଆନ୍ସର ହେଉଛି minus sin x by 4। ପିଲାମାନେ, ମାଇନସ୍ 1 by 4 ରହିଲା, ଇଏ sin x କୁ 1 by cosec x କରିଦେବା। କାହିଁକି କରିଦେଲି? କାରଣ ତମକୁ କ୍ୱେଶ୍ଚିନ୍ରେ ବୋଧେ ଏତିକି ଦେଇଛି ଆନ୍ସରଟା କି minus 1 by 4 cosec x ବା ମାଇନସ୍ sin x by 4, ଯାହାହେଲେ ବି ଚଳିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହେଲା। ଦେଖ, ତେଣୁ ଇଏ କ୍ୱେଶ୍ଚିନ୍ରେ ତମକୁ dy by dx ଦେଇଛି, କିନ୍ତୁ x ର ଭ୍ୟାଲୁ ଦେଇଛି, y ର ଭ୍ୟାଲୁ ଦେଇଛି, ଆଉ x ହେଉଛି t ଫର୍ମାଟରେ, y ହେଉଛି t ଫର୍ମାଟରେ। ତାମାନେ ଇଏ କୋଉ ଫଙ୍କସନ୍? ଇଏ ପାରାମେଟ୍ରିକ ଫଙ୍କସନରେ ଯିବ, ହେଲା। ପାରାମେଟ୍ରିକ କ'ଣ ପାଇଁ?
ପାରାମେଟ୍ରିକ ଏଥିପାଇଁ x ତମକୁ t ରେ ଦେଇଥିବ, y ତମକୁ t ରେ ଦେଇଥିବ, ଯେମିତି ୱିଥ୍ ରେସ୍ପେକ୍ଟ ଟୁ କଲି ସେଇଭଳିଆ କାମ ହେଉଛି କାମ। କିନ୍ତୁ ଏଠି x y mention କରିଛି। ତାହେଲେ dx by dt ବାହାର କର। ଏଟା ବାହାରକୁ ପଳେଇ ଆସିଲା, cos t ର ଡେରିଭେଟିଭ ମାଇନସ୍ sin t। ତାପରେ log of tan, log u, ତ log u କେତେ? 1 by tan t by 2, ପୁଣି d by dt of ତାହେଲେ dx by dt କେତେ ହେଲା? A ରହିଲା, ମାଇନସ୍ sin t ରହିଲା, 1 by tan ଟା ହେଲା cot। ଆଚ୍ଛା, ଏଠି tan u ଟା କ'ଣ ହବ? Tan u ହେଉଛି sec square t by 2 d by dt of t by 2। ତ dx by dt, a ରହିଲା, ମାଇନସ୍ sin t, ଆକୁ ଭାଙ୍ଗି ଦିଅ, cos t by 2 by କେତେ? Sin t by 2, 1 by cos square t by 2। ଆଚ୍ଛା, t by 2 ର ଡେରିଭେଟିଭ ହେଉଛି 1 by 2। ଆଚ୍ଛା, ଗୋଟେ cos ଗୋଟେ cos କଟିଯିବ, ତ ମାଇନସ୍ sin t, ଇଏ 2 ଟା ମଲ୍ଟିପ୍ଲାଏ କରିକି 1 by 2 into sin t by 2 into କ'ଣ ହେଇଗଲା? Cos t by 2। ପିଲାମାନେ, ଇଏ କାହା ଫର୍ମୁଲା କି? ଇଏ ହେଉଛି ତମର sin t ର ଫର୍ମୁଲା, ହଁ ନା ନାହିଁ? ଇଏ ହେଉଛି ତମର sin t ର ଫର୍ମୁଲା। ତାହେଲେ dx by dt କେତେ ହବ? A ରହିଲା, minus sin t, 1 by sin t, ଠିକ। ଆଚ୍ଛା, ଆକୁ LCM ନେଇପାରିବ ଲସାଗୁ, ଲସାଗୁ ନେଲେ sin t ଆସେ ତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? A ବାହାରେ ଅଛି, minus sin square t plus 1 by sin t। ପିଲାମାନେ, 1 minus sin square, 1 minus sin square ଯେ କେତେ? ଇଏ ହେଉଛି cos square t by sin t। କ'ଣ? Cos square t by sin t। Okay. ଆଚ୍ଛା, ତାପରେ ଆମେ କ'ଣ କରିବା? ଇଏ y ଟର୍ମକୁ ଆମେ ଡେରିଭେଟିଭ କରିବା। Y ଦେଇଛି a sin t, ତ dy by dt କେତେ ହବ? A cos t, ହଁ ନା ନାହିଁ? ତାହେଲେ ଆମେ dx ରେ dy ଟାକୁ ଡିଭାଇଡ କରିବା। ଆଚ୍ଛା, ଆମକୁ dy by dx ମାଗିଛି କି? ସରି, ତାହେଲେ dy by dx ମାଗିଛି ମାନେ ଆଗେ y ତାପରେ x। ତ dy by dx, y term ହେଲା a cos t, x term ହେଲା a cos square t by sin t। ପିଲାମାନେ, ଇଏ ଉପରକୁ ଉଠି ପଳେଇବ ନା ନାହିଁ? ଏ ଏ କଟିଗଲା, ତ cos t into sin t by cos square t। ତ ଗୋଟେ ଗୋଟେ cos କଟିଯିବ, sin t by cos t। ତ ଆନ୍ସର ହେଉଛି ତୁମର tan t। ହେଲା, ଆନ୍ସର ହେଉଛି ତୁମର କେତେ? Tan t। Clear ବୁଝୁଛ ନା ନାହିଁ? ଆଚ୍ଛା ଦେଖ, ଆକୁ ପ୍ରୁଫରେ ସେ ମାଗିପାରିବ କି x ଦେଇଛି, y ଦେଇଛି, ତାହେଲେ ଡେରିଭେଟିଭ ବାହାର କର, tan t ପ୍ରମାଣ କର ବୋଲି। ହେଲା, ସେ ଏଇଆ ହିଁ କରୁଛି, ଆଉ କୋଶ୍ଚିନ୍ ମ୍ୟାକ୍ସିମମ୍ ନାହିଁ ନା, ତ ସେ ସେଇଆ ହିଁ କରୁଛି। ଆଚ୍ଛା, sin x ଦଉଛି 2t by 1 plus t square। ଯଦି sin x ଏତିକି ହେଲା ତାହେଲେ x କେତେ ହବ? ସାର୍, x ନିଶ୍ଚିନ୍ତ sin inverse 2t by 1 plus t square। ସେମିତି y କେତେ ହବ? Sir, tan inverse 2t by 1 minus t square। ପିଲାମାନେ, t ଜାଗାରେ କ'ଣ ନେବା? T ଜାଗାରେ tan theta ନେବା। ତାହେଲେ x କ'ଣ ହବ? Sin inverse 2 tan theta by 1 plus tan square theta। ତାହେଲେ x ହେଲା sin inverse 2 tan by 1 plus tan square। ଆ ନାଁ ହେଉଛି ତମର sin 2t, sorry, sin 2 theta। ତ ତାପରେ କ'ଣ ହବ? Sin inverse sin କଟିବ ନା ନାହିଁ? ନିଶ୍ଚିନ୍ତ କଟିବ। ରହିଲା କେତେ? 2 theta। ତାହେଲେ theta କେତେ? Theta ହେଉଛି tan inverse t। ତାହେଲେ x କ'ଣ ହେଲା? 2 tan inverse t। ପିଲାମାନେ, ଗୋଟେ ବଡ଼ ମିଷ୍ଟେକ୍ ମୁଁ କରୁଛି ଇମ୍ପ୍ଲାଇଜ୍ ନ ନେଇକି, ଯୋଉଟାକୁ ତମେ କରିବ ନାହିଁ। ହେଲା, ତେଣୁ dx by dt କେତେ ହବ? 2 ରହିଗଲା, tan inverse ହେଲା 1 by 1 plus t square।
ମାନେ 2 by 1 plus t square। ଇଏ ହେଲା ଫାଳକ ଡେରିଭେଟିଭ। ତାପରେ y କ'ଣ ହେବ? Tan inverse, ଏଠି ବି ତ ସେଇଆ ପଡ଼ିବ ନା? ତାହେଲେ 2 tan theta divide by 1 minus tan square theta। ପିଲାମାନେ, ଇଏ କାହା ଫର୍ମୁଲା? ଇଏ ହେଉଛି ତୁମର tan 2 ଥିଟାର ଫର୍ମୁଲା। ତ tan tan କଟିଗଲା ପରେ କିଏ ରହିଲା? 2 ଥିଟା ରହିଲା। ତାହେଲେ y is equal to 2, sir, tan inverse t। ତାହେଲେ dy by dt କେତେ ସାର୍? ସେଇ ଅବସ୍ଥା, 2 by 1 plus t square। ତାହେଲେ y ଆଉ x same ଅଛି ନା ନାହିଁ? ତାହେଲେ ଆମର ବାହାରିବ dy by dx। ତ ଆନ୍ସର ଆସିବ କେତେ? 1। କାରଣ ସେମ୍ରେ ସେମ୍ ଡିଭାଇଡ୍ ହେଲେ ଆନ୍ସର କେତେ ହେଇଯିବ? 1 ହିଁ ହେଇଯିବ। ଓକେ। ଆଚ୍ଛା ପିଲାମାନେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ cos x ଯଦି ହେଲା, ତାହେଲେ x କ'ଣ ହେବ sir? Cos inverse 1 by 1 plus t square। ତାହେଲେ t ଜାଗାରେ କ'ଣ ନିଆଯିବ ସାର୍? 1 ପ୍ଲସ୍ ଟି ସ୍କୋୟାର ଥିଲେ t ଜାଗାରେ tan theta ନିଆ ହୁଏ। ତାହେଲେ ସାର୍, ଥିଟା କେତେ? ଥିଟା ହେଇଯିବ tan inverse t। ତାହେଲେ x ହେଲା cos inverse 1 by 1 plus tan square theta। ତାହେଲେ ଇଏ ହେଲା cos inverse 1 by ଏଇ ଯେଉଁ 1 ପ୍ଲସ୍ tan square ଯେ କେତେ? ଇଏ ହେଉଛି ତମର sec square theta। ତାହେଲେ x ହେଲା କେତେ? Cos inverse 1 by sec square କେତେ? Cos square। 1 by sec square cos square ନା ନାହିଁ? Cos square root over ହେଉଛି କେତେ? Cos theta। ତାହେଲେ x ହେଲା କ'ଣ? ଥିଟା। ତ ଥିଟା କେତେ? ଥିଟା ହେଉଛି tan inverse t। ତାହେଲେ dx by dt କେତେ ହେବ ସାର୍? Tan inverse t ର ଡେରିଭେଟିଭ ହେଉଛି 1 by 1 plus t square। ଠିକ୍। ଆଚ୍ଛା, ଏଠି କ'ଣ କରିବା ସାର୍? Y ରଖିବା, ସାଇନ୍ଟା ସେପଟେ ନେଇକି ଇନଭର୍ସ କରିଦେବା। ସାର୍, ଏଠି ଟି ଜାଗାରେ କ'ଣ ପଡ଼ିବ ପିଲାମାନେ? ଏଠି ବି ଟି ଜାଗାରେ ପଡ଼ିବ tan theta। ତାହେଲେ y କ'ଣ ହେଲା? ସାଇନ୍ ଇନଭର୍ସ, ଏଠି ପଡ଼ିଲା ପରେ tan, ଇଏ ହେଇଯିବ ତମର ସାଇନ୍ 2 ଥିଟା। ତାହେଲେ y is equal to sin sin cancel ହେଲା ପରେ ବଳିଲା କେତେ? 2 ଥିଟା। ତାହେଲେ y is equal to 2 theta ଜାଗାରେ କ'ଣ ପଡ଼ିବ ପିଲାମାନେ? ସାର୍, ଥିଟା ଜାଗାରେ ପଡ଼ିବ tan inverse t। ତାହେଲେ 2 tan inverse t। ତାହେଲେ dy by dt କେତେ? 2 ରହିଲା, ଆର ଡେରିଭେଟିଭ ହେଉଛି କେତେ? 2 by 1 plus t square, 2 by 1 plus t square। ଇଏ ହେଉଛି କାହାର ଭ୍ୟାଲ୍ୟୁ? Dy by dx ର। ତାପରେ ଆମେ କ'ଣ କରିବା? Dy ରେ dx କୁ ଡିଭାଇଡ୍ କରିବା। ଆଚ୍ଛା, ଏଠି dy by dt ନୁହଁ, dy by dt ହବ, ଫଙ୍କସନଟା t ଆକାର ଅଛି ନା। ତ ଦେଖିଲ, ଇଏ ଆଉ ଇଏ ଆକୁ ଯେତେବେଳେ ଡିଭାଇଡ୍ କରିବା, ଇଏ 1 by 1 plus t square କଟିଯିବ, ବଳିବ କେତେ? 2 ବଳିଯିବ। କେତେ ବଳିବ? 2 ବଳିଯିବ। କାରଣ ଏଠି 2 ଥିଲା ବୋଲି 2 ମଲ୍ଟିପ୍ଲାଇ କି ଆସିବ, ତ 2 ଫୁ ନାହିଁ କିଛି, ଆଉ କୋଉଠି ଆସିବ? ହେଲା। ତାହେଲେ ନେକ୍ସଟ x ଦେଲା sin 2 your root over, y ହେଲା cos 2 your root over। ହେଲା। ତାହେଲେ ମୋତେ କୁହ, ଏଠି dx Bai କେତେ ହବ? Du ହବ। କାହିଁକି? U ରେ ଅଛି root u, 1 by 2 root u d by du of sin 2u। ତାହେଲେ dx by du କେତେ? 1 by 2 root over of sin 2u, sin 2u ର ହେଲା cos 2u d by du of 2u। ତ dx by dx କ'ଣ ଲେଖିଦେଲି? Du। ତାହେଲେ 1 by 2 root over of sin 2u into cos 2u, ଆଉ 2u ର ଡେରିଭେଟିଭ ହେଉଛି 2। ବର୍ତ୍ତମାନ 2 2 କଟିଗଲା ନିଶ୍ଚିନ୍ତ। ତାହେଲେ ହେଲା cos 2u by root over of sin 2u। Clear? ଇଏ dx by du ହେଲା। ସେମିତି dy by du ହବ, ଇଏ ହବ 1 by 2 root over of cos 2u d by du of cos 2u। Root u formula, 1 by 2 root u d by dx of u। ପିଲାମାନେ, 1 by 2 root over of cos 2u ରହିଲା। ଆଚ୍ଛା, ଏଠି cos 2u ର derivative minus sin 2u into 2। ତାହେଲେ ଇଏ 2 2 କଟିଗଲା, ତାହେଲେ ହେଲା minus sin 2u By root over of cos 2u। Clear? ତାହେଲେ ଆମେ କ'ଣ କରିବା? Dy ରେ dx କୁ ଡିଭାଇଡ୍ କରିବା। ଇଏ ହେଲା minus sin 2u by cos 2u ର ରୁଟ୍ ଓଭର, ତା ସାଙ୍ଗେ ଡିଭାଇଡ୍ ହେବ ଏଇଟା। ଏଇଟା ଡିଭାଇଡ୍ ହେଲେ କ'ଣ ହେବ? ଇଏ ଉପରକୁ ଉଠିବ, ତଳକୁ ଉଠିଯିବ ନା ନାହିଁ? ତା ମାନେ ଏଇଟା ଇଣ୍ଟୁ ହେଇଯିବ sin 2u ର root over into cos 2u। Clear? ଆଚ୍ଛା, ବର୍ତ୍ତମାନ ଦେଖିଲ, ଇଏ sin 2u ଅଛି, ଆର ପାୱାର କେତେ? 1। ଏଠି ପାୱାର ରୁଟ୍ ଓଭର 1 ରେ 1 ବାଇ 2 ଆଡ୍ ହବ କେତେ? 1 plus 1 by 2, 3 by 2। ତା ମାନେ ଆକୁ ଆମେ ଲେଖିଦେବା sin 2u by cos 2u ର ପାୱାର 3 ବାଇ 2। ବାହାରେ କ'ଣ ଅଛି? ଗୋଟେ ମାଇନସ୍ ଅଛି, ହଁ ନା ନାହିଁ? ହଁ, ମାଇନସ୍ ଅଛି। ଆଚ୍ଛା, ତାହେଲେ ଆକୁ ଆମେ ଗୋଟେ ଫର୍ମାଟ୍ରେ ଲେଖିଦେବା। କ'ଣ ସେ ଫର୍ମାଟ୍ ଦେଖ ପିଲାମାନେ। ମାଇନସ୍ ଆକୁ ଲେଖୁଛି sin 2u cos 2u ର ପାୱାର 1 ବାଇ 2 ହେଲା ର ପାୱାର 3। ଠିକ୍। ଆଚ୍ଛା, ଅବିକା ଦେଖିଲ ଏଇଟା କ'ଣ ହେଉଛି? ଏ ଯେଉଁ sin 2, clear? ତାହେଲେ ଜାଣିପାରିଲ। ନେକ୍ସଟକୁ ଯିବା ଆମେ। ନେକ୍ସଟରେ କ'ଣ ଅଛି? ଇଏ ଗୋଟେ ଦେଢ଼ ହାତିଆ କ୍ୱେଶ୍ଚିନ୍ ହେଲା। ଦେଖିବା କେତେ ଜଲ୍ଦି ଆମେ ଏଇଟା କରିପାରିବା। ପିଲାମାନେ, x ରହିଲା, cos cube t ଅଛି। ଏଇ ଯେଉଁ cos 2t ନାହିଁ, ଆକୁ ଉପରକୁ ଉଠେଇ ନେଇ ପଳାଅ। ଦେଖ ପିଲାମାନେ, ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ଟା ହେଲା। ଆଚ୍ଛା, ତାପରେ dx Bai dt କରିବା। ଇଏ ହେଲା u into v, cos cube t ରହିବ, d by dt of cos 2t ର ପାୱାର ମାଇନସ୍ 1 ବାଇ 2, ପୁଣି cos 2t ର power minus 1 by 2 d by dt of କ'ଣ? Cos cube t। ତାହେଲେ ଇଏ ହେଲା cos cube t। ଇଏ କେଉଁ ଫର୍ମୁଲା ପଡ଼ିବ? U to the power n, ମାନେ minus 1 by 2 cos 2t ର power n into u to the power n minus 1, ପୁଣି d by dt of cos 2t, clear? Plus cos 2t ର ପାୱାର ମାଇନସ୍ 1 ବାଇ 2, ଏଠି କେତେ? U to the power n, 3 cos square t, ପୁଣି d by dt of cos t minus sin t ହେଲା। ତାହେଲେ ଆକୁ ଟିକେ ସଜେଇ ଲେଖୁଛି। ମାଇନସ୍ 1 ବାଇ 2 ବାହାରକୁ ନେଇଗଲି, ଇଏ ହେଇଗଲା ତୁମର cos cube t। ଆଚ୍ଛା, ଇଏ ହେଲା cos 2t ର ପାୱାର କେତେ? ମାଇନସ୍ 3 ବାଇ 2। ଆଚ୍ଛା, ଏଠି cos 2t ର ଡେରିଭେଟିଭ କେତେ? Minus sin 2t into 2। ଆଚ୍ଛା, ତାମାନେ ହେଲା ମାଇନସ୍ 2 sin 2t plus, ଏଇଟା ଭିତରକୁ ନେଇକି ଚାଲ, ପ୍ଲସ୍ ତ ହେବନି, ମାଇନସ୍ ହେବ, ମାଇନସ୍। ଆଚ୍ଛା, ଏଠି cos 2t ର ପାୱାର କେତେ? ମାଇନସ୍ 1 ବାଇ 2। ଆଚ୍ଛା, ଇଏ କିଛି ହେବନି, ଚାଲ ଚାଲ ଚାଲ, ଠିକ୍। ତାହେଲେ minus 3 cos square t into sin t, ଇଏ ହେଉଛି cos 2t ର ପାୱାର କେତେ? ମାଇନସ୍ 1 ବାଇ 2। କ୍ଲିୟର? ଆଚ୍ଛା, ତ ମାଇନସ୍ 1 ବାଇ 2, ଇଏ ହେଲା cos cube t। ଆଚ୍ଛା, ଏଠି ଗୋଟେ ଜିନିଷ ଦେଖିଲ, ଇଏ 2 ଆଉ 2 କଟି ଯାଉଛି ବୋଧେ କ'ଣ କଟିଗଲା ତ, ପୁଣି ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ନାଇଁ? ଠିକ୍ ଅଛି। ତାହେଲେ ଏଠି ତମେ ସିଧାସଳଖ ଲେଖ କି ତମର ଏଠି ରହିଲା cos cube t divided by cos 2t ର power 3 by 2 into sin 2t minus 3 cos square t into sin t ଇଏ ହେଲା ତୁମର cos 2t ର ପାୱାର ମାଇନସ୍ 1 ବାଇ 2 ହେଲା। ତ ଇଏ ବାହାରିଲା ତୁମର କ'ଣ? Dx Bai dt ବାହାରିଲା। ତାପରେ କ'ଣ କରିବା? Dy Bai dt ବାହାର କରିବା। Dy by dt sin cube ନାଇଁ? ହଉ, ଠିକ ଅଛି। Y ତମକୁ ଦେଇଛି sin cube t by cos 2t ର ରୁଟ୍ ଓଭର। ତାହେଲେ ଏଠି ଆମେ କ'ଣ କରିବା? Y ହେଲା sin cube t cos 2t ର ପାୱାର ମାଇନସ୍ 1 ବାଇ 2। ତାହେଲେ dy by dt କେତେ ହେବ? Sin cube t d by dt of cos 2t ର ପାୱାର ମାଇନସ୍ 1 ବାଇ 2, u into v। ହଁ, ପୁଣି cos 2t ର power minus 1 by 2 d by dt of sin cube t। ତାହେଲେ ଇଏ ହେଲା sin cube t, ଇଏ ହେଲା ମାଇନସ୍ 1 ବାଇ 2 cos 2t ର ପାୱାର ମାଇନସ୍ 3 ବାଇ 2, ପୁଣି d by dt of cos 2t, ଇଏ ହେଲା ପ୍ଲସ୍ cos 2t ର ପାୱାର ମାଇନସ୍ 1 ବାଇ 2, ଇଏ ହେଉଛି 3 sin square t into cos t। ଠିକ। ଆଚ୍ଛା, ତାପରେ କ'ଣ ହବ? ତାହେଲେ ଏଇଟା ହବ କି sin cube t ରହିଲା। ଆଚ୍ଛା, ଏଠି cos 2t ର ଡେରିଭେଟିଭ କେତେ ହବ? ମାଇନସ୍ sin 2t। କେତେ? ମାଇନସ୍ sin 2t into 2, ହଁ ନା ନାହିଁ? ପୁଣି ସେ 2 ସେ 2 କଟିବ, ମାଇନସ୍ ମାଇନସ୍ କଟିଯିବ। ତାମାନେ ଏଇଟା ହବ sin 2t into cos 2t ର power minus 3 by 2 plus 3 sin square t into cos t, ଇଏ ହେଉଛି cos 2t ର ପାୱାର ମାଇନସ୍ 1 ବାଇ 2। ଆଚ୍ଛା ପିଲାମାନେ, ଏଇଠି ଦେଖ, sin cube t sin 2t divided by cos 2t ର power 3 by 2 plus 3 sin square t into cos t into cos 2t ର ପାୱାର ମାଇନସ୍ 1 ବାଇ 2। ଦେଖିଲ କ'ଣ ସାର୍ ଚାଲିଛି ନା? କିଛି ଚାଲିନି ଭାଇ, you into ଭି ହିଁ ଚାଲିଛି। ହେଲା, ତାହେଲେ ବର୍ତ୍ତମାନ ଆମେ ଡିଭାଇଡ୍ କରିଦେବା, y ରେ x ଟର୍ମକୁ ଡିଭାଇଡ୍ କରିଦେବା। ତାହେଲେ y term କିଏ ଆମର ବାହାରିଲା? Y term ବାହାରିଛି ଏଇଟା। ଏଟାକୁ ଏଇଠି ଟିକେ ଆଡ଼ଜଷ୍ଟ କରୁଛି, ଛୋଟିଆ କରିଦେଉଛି, ହେଲା, ନହେଲେ ଅସୁବିଧା ହେବ। Dy by dx, ତ ଏଇଟା ହେଲା, ଓଲଟା ଟିକେ ଲେଖିଦେଉଛି। 3 sin square t cos t into cos 2t ର power minus 1 by 2 plus sin cube t into sin 2t by cos 2t ର power 3 by 2 whole divided by କେତେ? ଏଇଟା କେତେ? Cos cube t। ଆଚ୍ଛା, ଏଠି ମାଇନସ୍ ଆସିଲା ନା? ମାଇନସ୍ ଆସିଲା cos, ଠିକ୍। ଏଠି କିନ୍ତୁ ମାଇନସ୍ କାହିଁ ଆସିଲାନି? ଆଚ୍ଛା, ଏଠି ସାଇନ୍ ଥିଲା ବୋଲି ନା, ଠିକ୍ ଅଛି। ତାହେଲେ ଏଇଟା କେତେ ହେଲା? Cos cube t into sin 2t, cos cube t into sin 2t by cos 2t ର power 3 by 2 into minus 3 cos square t, minus 3 cos square t sin t into cos 2t ର power minus 1 by 2 into cos 2t ର power minus 1 by 2। Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଇ cos 2t କୁ ଲସାଗୁ ନେଇଯିବା। ଲସାଗୁ ନେଇ କ'ଣ ହେବ? ଏଠି ମଲ୍ଟିପ୍ଲାଏ ହେବ, ଏଠି ମଲ୍ଟିପ୍ଲାଏ ହେବ। ତାହେଲେ ଏଇଟା ହେଇଯିବ ତୁମର sin square cos t cos 2t ର, ମାନେ ଏଇଟା ହେଲା 3 sin square t into cos t। ଏଠି cos 2t minus 1 by 2, ଏଠି 3 by 2। ତାହେଲେ ଏଇଟା କେତେ ହେଇଯିବ? Cos 2t ର ପାୱାର ମିଶିଯିବନି?
3 by 2ଟା 1 minus 1 by 2 ସାଙ୍ଗରେ କ'ଣ ହେଇଯିବ? 3 by 2 minus 1 by 2, 1 answer ନୁହଁ? 3 by 2 minus 1 by 2, 3 ରୁ 1 ଗଲେ 2, 2 by 2 answer ହେଉଛି 1। ପ୍ଲସ୍ କେତେ? Sin cube t into sin 2t divided by କେତେ? ଏତିକି ଲେଖା ହେଇଥାନ୍ତା, କିନ୍ତୁ ଆକୁ ଲେଖିବିନି। କାହିଁ କହିଲ? କାରଣ ଏଠି ବି ତ ଲସାଗୁ ସେଇଆ ଯିବ ନା, ଇଏ ତ କଟିଯିବ ଆଗକୁ ଯାଇକି। ତାହେଲେ ଇଏ କ'ଣ ହବ? ଏପଟେ ମଲ୍ଟିପ୍ଲାଏ ହେବ। ତାହେଲେ ଆ ପାଖରେ କେତେ ଅଛି? Cos cube t sin 2t minus 3 cos square t sin t into cos 2t। ହେଲା, ଏତିକି ଆସିଲା। ଏତିକିରେ ବି ଆନ୍ସର ତମ ସରିନାହିଁ, ଆହୁରି ଅଛି ଆଗକୁ ଦେଖ। ତମ ବହି ଆନ୍ସର ସହିତ ମ୍ୟାଚ୍ କରିବାକୁ ଚାହୁଁଛି, ହେଲା, ନହେଲେ ଆଉ କ'ଣ ଛାଡ଼ି ଦେଇଥାନ୍ତେ। ଦେଖ, ଏଠି ଉପରେ କମନ୍ ଯାଉଛି ଗୋଟେ, କେତେ କମନ୍ ଯାଉଛି କି? 3 sin square cos t cos 2t sin cube t sin 2t, ଠିକ। ଆଚ୍ଛା, ଇଏ sin 2t ର ଭ୍ୟାଲ୍ୟୁ ପକେଇଦେଲ ଆଗ ଦେଖିବା। ତାହେଲେ ଇଏ ହେଇଗଲା 3 sin square t cos t cos 2t plus sin cube t sin 2t ର ଫର୍ମୁଲା ହେଉଛି କେତେ? 2 sin t into cos t divide by ଏଠି କେତେ? Cos cube t 2 sin t into cos t minus 3 cos square t sin t cos 2t, ଠିକ। ଆଚ୍ଛା, ଏଇଠି 2 sin cube into sin କ'ଣ ହେଇଗଲା? 2 sin to the power 4 ହବ। ଏଠି ବି ହବ 2 cos to the power 4 ହେଇଯିବ। ତାହେଲେ ଆକୁ ଟିକେ ସଜେଇ ଲେଖିଦିଅ, 3 sin square t cos t cos 2t plus 2 sin to the power 4t into cos t divided by ଇଏ ହେଲା 2 cos to the power 4t sin t minus 3 cos square t sin t cos 2t। ଦେଖ ପିଲାମାନେ, ଆକୁ ଟିକେ ଭଲସେ ଲେଖି ଲେଖି ଯିବ, ନହେଲେ ଜାଗା ହେବନି ଏଇଟା, ସେପଟୁ ପଡ଼ିଲେ ପୁଣି ବାରମ୍ବାର ଲେଖିବାକୁ ପଡ଼ିବ ଏଇଟା। ଆଚ୍ଛା, ଉପରେ କେତେ କମନ୍ ଯାଉ ଦେଖିଲ? 3 sin square cos t 2 sin 4, ତାମାନେ ଆମେ ଏଠି କମନ୍ ନେଇପାରିବା, sin square cos t କୁ କମନ୍ ନେଇଯାଅ। ତାହେଲେ ବଳିଲା କେତେ? 3 sin square cos ପଳେଇ ଯାଇଛି, 3 cos 2t plus 2 sin square t। ତଳେ କେତେ? ତଳେ କମନ୍ ନେବା cos square t sin t କୁ କମନ୍ ନିଅ। ତାହେଲେ କେତେ ହେଲା ଏଠି? Cos square ପଳେଇ ଯାଇଛି, ତାହେଲେ 2 cos square t minus cos square sin ପଳେଇ ଯାଇଛି, 3 cos 2t। ଆଚ୍ଛା, ଦେଖ ଟିକେ, ଗୋଟେ cos ଗୋଟେ cos କଟିଯିବ, ଗୋଟେ sin ଗୋଟେ sin କଟିଯିବ। ତାହେଲେ ଏଠି କ'ଣ ହବ? ଏଠି ତମର ହବ, ଇଏ ଆଉ ଦେଖା ହବନି ଲାଷ୍ଟ। ଆବେ ଭିଡ଼ିଓ ଫିଡ଼ିଓ ଛାଡ଼ିକି ଯା ନା, ଦେଖ, ସାଇନ୍ ବାଇ କସ୍, ଉପରେ ଗୋଟେ ସାଇନ୍ ଟି ଅଛି, ତଳେ ଗୋଟେ କସ୍ ଟି ଅଛି। ଆଚ୍ଛା, ଇଏ କଟୁଛି କି? ଇଏ କଟୁ ନାହିଁ। ତାହେଲେ କ'ଣ କରିବା? କାଟିବା। ଆଚ୍ଛା, 3 କସ୍ 2 ସାଇନ୍, ଆକୁ ଯଦି 1 ମାଇନସ୍ କସ୍ ସ୍କୋୟାର କରିଦେବା। ମାଇନସ୍ କସ୍ ସ୍କୋୟାର କଲେ କ'ଣ? 1 ମାଇନସ୍ କସ୍ ସ୍କୋୟାର କଲେ ଏଇଟା ହେଇଯିବ 2 ମାଇନସ୍ 2 କସ୍ ସ୍କୋୟାର। ନା। ଆଚ୍ଛା, କସ୍ 2t, cos 2t କୁ ଆମେ କନଭର୍ଟ କରିଦେବା ପୁରା କେଉଁଥିରେ? ଆକୁ ପୁରା ସାଇନ୍ରେ କନଭର୍ଟ କରୁଛି, ଆକୁ ପୁରା କସ୍ରେ କନଭର୍ଟ କରୁଛି। ସାର୍, ଚାଲିଛି କ'ଣ ନା ମୁଁ କ'ଣ କରିବି ଭାଇ? 3 କସ୍ 2t କେତେ ଦେଲା? କସ୍ 2t ହେଉଛି 1 minus 2 sin square t।
ଇଏ ହେଉଛି 2 cos square t minus 3 into ଇଏ ହେଉଛି 2 cos square t minus 1। ନା ବେଟର ଦେନ୍ ସବୁ ସାଇନ୍ କନଭର୍ଟ କରିଥାନ୍ତେ, କଟି କଟା ଯିବ ନା କ'ଣ? ହଉ ଦେଖ, ତାହେଲେ କ'ଣ ହେଲା? ସାଇନ୍ ଟି ଇଣ୍ଟୁ, ଆଚ୍ଛା ଦେଖିଲ ଟିକେ ଏଇଠି, ଇଏ 3 minus 6 sin square plus 2 sin square, minus 6 plus 2 minus 4, ତ ହେଲା 3 minus 4 sin square t। ତଳେ ଆସୁଛି କେତେ? 2 cos square minus 6, 2 ରୁ ମାଇନସ୍ ହେଲେ ମାଇନସ୍ 4 ପ୍ଲସ୍ 3, ଇଏ ହେଉଛି 3 minus 4 cos square t। ହଁ, ଆଚ୍ଛା, ବର୍ତ୍ତମାନ ସାଇନ୍ଟା ଭିତରୁ ନେଇଗଲ, ତ ଇଏ ହେଲା 3 sin t minus 4 sin cube t divide by 3 cos t minus 4 cos cube t। ତମେ ଜାଣିଛ, ଏଇ ଯୋଉ ଉପରେ ଲେଖାଯାଏନି 3 sin t minus 4 sin cube t, ଇଏ କାହା ଫର୍ମୁଲା? ଇଏ ହେଉଛି ସାଇନ୍ 3t formula. ଆଉ ଏଇଟା ଯଦି ମାଇନସ୍ 4 ଆଗ ହେଇଥାନ୍ତା, ମାନେ 4, ଏଠି ଗୋଟେ ମାଇନସ୍ କମନ୍ ନେଇଗଲେ, ଏଠି ଗୋଟେ ମାଇନସ୍ କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? 4 cos cube minus 3 cos। ସିଏ ହେଉଛି କାହା ଫର୍ମୁଲା? ସିଏ ହେଉଛି cos 3t formula. ତାହେଲେ ଆନ୍ସର ଆସିବ ମାଇନସ୍ ଟ୍ୟାନ୍ 3t। ଦେଖ, ତମ ବହିରେ ଏଇଟା ଦେଇଛି, ହେଲା, ମାଇନସ୍ ଟ୍ୟାନ୍ 3t ହେଉଛି ଆର ଆନ୍ସର। ବୁଝୁଛି ତ ପିଲାମାନେ? ଦେଖ କେତେ ସେଣାରେ ଇଏ ପାଣି ଉଠିଲା, ବୁଝିଲ? ଇଏ ତମ ପେଜର 3-4 ପେଜ ଖଣ୍ଡେ ନେଇକି ପଳେଇବ ଆରାମସେ। ତେଣୁ ଇଏ ଭଳିଆ କୋଶ୍ଚିନ୍ ପଡ଼ିଥିଲା କରିବ ନା, ଅରେ ଯାହା ପଡ଼ିଥିବ କରିଦେବ, ହେଲା। ଇଏ ଭାରି ଝିଞ୍ଝଟିଆ କାମ, ଦେଖିପାରୁଛ ନା ନାଇଁ? କେତେ ଟିକେ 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 ହେଇ ଲସାଗୁ ଯା ଗୁଣନ ମିଶାଣ, ଇଏ ତମକୁ ଦେଖା ହଉନଥିବ ବୋଧେ, ସ୍କ୍ରିନସଟ୍ ମାରି ଜୁମ୍ କରି ଦେଖିବ, ହେଲା। ତେଣୁ ନେକ୍ସଟ କୋଶ୍ଚିନ୍କୁ ଯିବା, 10 ନମ୍ବର କୋଶ୍ଚିନ୍। ତେଣୁ ପିଲାମାନେ, ଇଏ କୋଶ୍ଚିନ୍ ଅତି ସହଜ ଜିନିଷ। ଦେଖ, ଇଏ ଅପ୍ ଟୁ ଇନଫିନିଟି, ଡଟ ଡଟ ମାନେ କ'ଣ ଚାଲିଛି, ତ ଇଏ ଚାଲିଥାଉ, କିଛି ଅସୁବିଧା ନାହିଁ। ଆଉ କ'ଣ ଆମେ ସବୁ ଗୋଡ଼େଇ ପଡ଼ି ସମସ୍ତ ଡେରିଭେଟିଭ କରି କରି ଯିବା ନା କ'ଣ ଇନଫାଇନାଇଟ୍ ଯାକେ? ବୁଝୁଛ ନା ନାହିଁ? ସେମିତି ନୁହଁ। କ'ଣ ହବ ତମର ଗୋଟେ ଜିନିଷ ଦେଖ, ଇଏ ଅତି ସହଜ ଜିନିଷ। ସାଇନ୍ ଏକ୍ସ ଅଛି, ନେକ୍ସଟ ସାଇନ୍ ଏକ୍ସ ଯୋଉଟା ଆସିନି, ରିପିଟ୍ ହେଇଛି, ବାସ୍ ତମେ ସେଇଠି ଗୋଟେ କାମ କରିବ, ଗୋଟେ ୱାଇକୁ ବସେଇଦେବ, ବାସ୍ ଆଉ ସରିଗଲା, କିଛି ଅସୁବିଧା ନାହିଁ। କାହିଁ କହିଲ? ଦେଖ, ମନେକର ମୁଁ ତମକୁ କୋଶ୍ଚିନ୍ ଦେଲି y is equal to x to the power x to the power x to the power up to infinity, ତ ମୁଁ କହିବି y is equal to x to the power y। ଆଚ୍ଛା, ଇଏ y ର ନାଁଟା କ'ଣ? ଏଇଟା ଟି। ତା ମାନେ ଆର ଆନ୍ସର ହେଉଛି x to the power x to the power up to କୋଉ ଯାକେ? ଇନଫାଇନାଇଟ୍। ଇନଫାଇନାଇଟ୍ ତ ଆମେ ଜାଣିନେ ନା, ଯଦି ଗୋଟେ ଏକ୍ସଟ୍ରା ଆଡ୍ କରିଦେବା କ'ଣ ଫରକ ପଡ଼ିବ? କିଛି ନାହିଁ। ତା ମାନେ y is equal to x to the power y, ବୁଝିପାରୁଛ ତ? ତା ମାନେ x ରହିଲା, ସେକେଣ୍ଡ x ଯୋଉଠି ରିପିଟ୍ ହେଲା ମୁଁ ସେଇଠି କ'ଣ ବସେଇଲି? Y। ବାସ୍, ଇଏ ପୁରା ସେଇ ସିଷ୍ଟମରେ କାମ କରୁଛି। ସେକେଣ୍ଡ ସାଇନ୍ ଯୋଉଠି ଷ୍ଟାର୍ଟ ହେଇଛି ସେଇଠି y ବସ। ତାପରେ ଜେନେରାଲ dy by dx, ଇଏ 1 by 2 root over of sin x plus y, ତାପରେ d by dx of କେତେ? Sin x plus y। ତାପରେ dy by dx 1 by 2 root over of sin x plus y, sin x ର ଡେରିଭେଟିଭ cos x, ଆର ହେଉଛି dy by dx। ଏଟା ଭିତରକୁ ନେଇକି ଚାଲ, ତାହେଲେ dy by dx କ'ଣ ହବ? Cos x by 2 root over of sin x plus y plus 1 by 2 root over of, ହେଲା। ତାପରେ dy by x ପାଖକୁ dy by dx ଆସିବ, ତାହେଲେ ଏଠି କ'ଣ ହେଇଯିବ? Dy by dx minus 1 by 2 root over of, ଆଚ୍ଛା, sin x plus y into dy by dx is equal to କେତେ? Is equal to ହେଉଛି cos x by 2 root over of sin x plus y। ଚାଲିଲା। ବର୍ତ୍ତମାନ ଏଠି dy by dx common ନିଅ, 1 minus 1 by 2 root over of sin x plus y is equal to କେତେ? Cos x by 2 root over of sin x plus y। ଇଏ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହବ? ହରା ହେଇଯିବ।
ଇଏ ହେଉଛି 1 minus 1 by 2 root over of sin x plus y ହେଲା। ତାପରେ ତୁମ ଲସାଗୁ ଫସାଗୁ ନେଇ ଯାହା କରିବା କଥା କରିବ, ବୁଝୁଛି? ଏ ଯାଏଁ ଆସି ପହଞ୍ଚିଗଲେ, ବୁଝୁଛି? ଆଚ୍ଛା, ତାପରେ କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍? ଏଠି ବି ସେଇ ଫର୍ମାଟ୍, y ଯୋଉଠି ସେକେଣ୍ଡ ଥରକ 1 ରିପିଟ୍ ହବ ସେଇଠି ପକାଅ 1 ବାଇ y। ତାପରେ ଏପଟେ ଗୁଣି ଦିଅ, y into x plus y is equal to 1। ତାହେଲେ yx plus y square is equal to 1। ତାହେଲେ y ରହିଲା x ର ଡେରିଭେଟିଭ, x ରହିଲା y ର derivative dy by dx, y square ହେଉଛି 2y dy by dx is equal to 0। ପିଲାମାନେ, ଏଇଠୁ ତମେ dy by dx common ନେଇଯାଅ, ଭିତରେ କେତେ ରହିଲା? X plus 2y is equal to କେତେ? Minus y। ତାହେଲେ dy by dx କେତେ ହବ? Minus y by x plus 2y ହେଲା, ବୁଝୁଛ ନା ନାହିଁ? ଆଚ୍ଛା, ତମେ ଏଇଠି ଗୋଟେ କାମ କରିପାରିଥାନ୍ତ, ଏ ଯେଉଁ sin x plus y ର ରୁଟ୍ ଓଭର ନାହିଁ, ନାଇଁ ନାଇଁ, sin x plus, ହଁ, ଆ ଜାଗାରେ y ବସେଇ ପାରିଥାନ୍ତ, ବୁଝିଲ? Y ବସେଇକି ବି କାମ ହେଇପାରିଥାନ୍ତା। ଏଇଟା ଦେଖ, ଯୋଉଠି ଲନ୍ ରିପିଟ୍ ହେଇଥିବ ସେଇଠି y ବସେଇବ, ଲନ୍ x plus y। ତାହେଲେ dy by dx କ'ଣ ହେଲା? 1 by x plus y d by dx of x plus y। ତାହେଲେ dy by dx ରହିଲା କେତେ? 1 by x plus y, R derivative 1, ଇଏ ତମର dy by dx। ତାହେଲେ dy by dx କ'ଣ ହବ? ଏଟା ଭିତରକୁ ଯିବ, 1 by x plus y, 1 by x plus y dy by dx, ଇଏ ପାଖକୁ ପାଖକୁ ଆସିବ ନା ନାହିଁ? ତ dy by dx minus 1 by x plus y dy by dx is equal to କେତେ? 1 by x plus y। ଏଇଠୁ ତମେ dy by dx common ନିଅ, କେତେ ହେଲା? 1 minus 1 by x plus y, 1 by x plus y। ତାପରେ dy by dx ରହିଲା, 1 by x plus y ରହିଲା, ଇଏ ଗୁଣା ଦେଇ ସେପଟେ ଆସିଲେ ହରା ହବ ନା ନାହିଁ? ଲସାଗୁ ନେଇଗଲେ କେତେରେ ଇଏ କଟିଗଲା, ଆନ୍ସର ହେଉଛି 1 by x plus y minus 1 ହେଲା। ଇଏ ହେଉଛି ତାର ଆନ୍ସର। ପିଲାମାନେ, ଏଇଠି ତୁମର ସରିଲା 8, 9, 10 ନମ୍ବର କୋଶ୍ଚିନ୍। ସବୁଠୁ ଅଧିକା ସମୟ ନେଇଗଲା 9 ନମ୍ବର ଭି କୋଶ୍ଚିନ୍ଟା, ହଁ ନା ନାହିଁ? ତେଣୁ ତାକୁ ପେସେନ୍ସରେ ଦେଖିବ, ସେଇଟା ଠିକ୍ସେ ସ୍କିପ୍ କରିବନି, ଜାଣ ଗୋଟେ ଜିନିଷଟା କ'ଣ ହେଉଛି କ'ଣ ନାହିଁ, ହେଲା। ତେଣୁ ପୁଣି ଦେଖିବା ଆମେ ବାକି ଯେଉଁ କୋଶ୍ଚିନ୍। କିନ୍ତୁ ବାକି କୋଶ୍ଚିନ୍ ମୁଁ ତୁମକୁ କହିବାକୁ ଚାହୁଁଛି, ସେଗୁଡ଼ାକର ଆମର ହେଇଥିଲା ଯେଉଁ ଆମେ ମଝିରେ କରୁଥିଲେ କ'ଣ ସେଇଟା କୋଶ୍ଚିନ୍ ସିରିଜ୍ ଯେଉଁଟା କରୁଥିଲେ, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ କୋଶ୍ଚିନ୍ ସିରିଜ୍ ଭିତରେ ବାକି ସବୁ ଯାକ କୋଶ୍ଚିନ୍ ଅଛି, ମାନେ 14 ନମ୍ବର, 15 ନମ୍ବର, 16 ନମ୍ବର, 17 ନମ୍ବର, 11 ନମ୍ବର, ତ ସେ ସବୁ ତା ଭିତରେ ଅଛି। ତେଣୁ ତାକୁ ନ କରିକି ମୁଁ ଭାବୁଛି ଆରି ଭିତରେ ଆଡ଼୍ କରିଦେବି, ଏଇ ଯେଉଁ ପ୍ଲେ ଲିଷ୍ଟ ଭିତରେ ସେ କୋଶ୍ଚିନ୍ ଗୁଡ଼ାକ ଆଡ଼୍ କରିଦେବି। ତ କାହିଁ ଆଉ ଏକ୍ସଟ୍ରା କରିବା? ସେଇ ଗୋଟେ ଜିନିଷ ହେଇଛି, ତମେ ସେଇଆକୁ ଆଉଥରେ ଦେଖିନେବ। ଓକେ, ତେଣୁ ସେମାନଙ୍କୁ ଦେଖିବା ପାଇଁ ହେଲେ ତମକୁ ସେଇ ପ୍ଲେ ଲିଷ୍ଟ ଯାଇକି ଦେଖିଦେବ ସବୁକିଛି। ଆଉ ଯଦି ମନ ନ ମାନୁଛି, ଯଦି ଗୋଟେ ଖଣ୍ଡେ ତମେ କ'ଣ କଲ କମେଣ୍ଟ କହିବ, ତାହେଲେ ଆମେ ସେଗୁଡ଼ା ବି ଆଉ ଗୋଟେ ଭିଡ଼ିଓରେ ନେଇ ଆସିବୁ। ଓକେ, ତେଣୁ ରହିଲି ପିଲାମାନେ, ପୁଣି ଦେଖାହେବ ନୂଆ ଗୋଟେ କୋଶ୍ଚିନ୍ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।